ରାଜ୍ୟରେ କେବେ ସୁଦ୍ଧା ପକ୍କା ଘର ଆବଣ୍ଟନ ସମ୍ପୂର୍ଣ୍ଣ ହେବ, ଏନେଇ ଆସୁଛି ବଡ଼ ଖବର। ଯଦି ଆପଣ ଚାହିଁ ବସିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ସୁଦ୍ଧା ଆବଣ୍ଟନ ହେବ ପକ୍କା ଘର ଆଉ ଖାତାକୁ ଆସିବ ଟଙ୍କା, ପ୍ରସ୍ତୁତ ହେବ ୱାର୍କଅର୍ଡ, ଏନେଇ ଆସୁଛି ଆଉ କିଛି ବଡ଼ ଖବର। ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ଖୁବ୍ ଶୀଘ୍ର ରାଜ୍ୟରେ ପିଏମ୍ ଆବାସ ଯୋଜନା ଅଧୀନରେ ହେବାକୁ ଯାଉଛି ଘର ଆବଣ୍ଟନ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାକି ଜନଭାଗିତା କାରଣରୁ ଆଜି ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ବାସଗୃହ ନିର୍ମାଣ ସମ୍ଭବ ହୋଇସାରିଛି। ତେବେ ଦେଶର ଗ୍ରାମାଞ୍ଚଳରେ ବାସହୀନଙ୍କ ପାଇଁ 2.52 କୋଟି ବାସଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି ଏବଂ ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ଠିକ୍ ସେହିପରି ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ଉଭୟ ଗ୍ରାମାଞ୍ଚଳର ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 16.85 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ତେବେ ରାଜ୍ୟରେ ଜଣେ ହେଲେ ଯେପରି ବାସହୀନ ରହିବେ ନାହିଁ, ସେଥିପ୍ରତି ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଖୁବ୍ ଶୀଘ୍ର ଆସନ୍ତା ମାସଠାରୁ ରାଜ୍ୟରେ ହେବାକୁ ଯାଉଛି ଘର ଆବଣ୍ଟନ। ପ୍ରସ୍ତୁତି ହେବ ୱାର୍କଅର୍ଡ, ଖାତାକୁ ଆସିବ ଟଙ୍କା, ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ ଆଉ ଆପଣ ତିଆରି କରିପାରିବେ ପିଏମ୍ ଆବାସ ଯୋଜନା ଅଧୀନରେ ଘର। ଏନେଇ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଜାରି କରିବେ ନୂଆ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଥିବା ପୋର୍ଟାଲ ମାଧ୍ୟମରେ ଦେଖିପାରିବେ ଲିଷ୍ଟ। ଆଉ ଯେଉଁମାନଙ୍କର ଲିଷ୍ଟର ନାମ ଥିବ, ସେମାନେ ମଧ୍ୟ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର। ଆଉ ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ତେବେ ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛୁ। ଜନସାଧାରଣଙ୍କ ସହଭାଗିତାରେ 3 କୋଟିରୁ ଅଧିକ ଘର ନିର୍ମାଣ ସମ୍ଭବ ହୋଇଛି। ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକ ଆଜି ମହିଳା ସଶକ୍ତିକରଣର ପ୍ରତୀକ ପାଲଟିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି।